ରୋନିତ ଫର୍ you ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋନିତ ଆପଣଙ୍କୁ ସ୍ୱାଗତ କରୁଛି ଏକ ଫ୍ରେଶ୍ ଏପିସୋଡରେ, ଏକ ଫ୍ରେଶ୍ ଭିଡିଓରେ। ବହୁତ ଦିନ ଗ୍ୟାପ୍ ପରେ, ସେଥିପାଇଁ ଦୁଃଖିତ। ବାରମ୍ବାର କହୁଛେ ଗୋଟିଏ କଥା। ଆଜି ଆସିବାର କାରଣ, ମୁଁ ଚେଷ୍ଟା କରିବି କି ବର୍ତ୍ତମାନଠୁ ରେଗୁଲାର ମିନିଟ୍ କିମ୍ବା 2 ମିନିଟ୍ ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। ମଝିରେ ଆପଣମାନେ ମୋର ଗୋଟିଏ ଦୁଇଟା ଭିଡ଼ିଓ ଦେଖିଥିବେ, ଯୋଉଟାକି ମୁଁ ଲାଇଭ୍ କରିଥିଲି। ଲାଇଭ୍ କରିବାର କାରଣ ଗୋଟିଏ ଥିଲା କି ଯେହେତୁ ମୁଁ ଭିଡ଼ିଓ ଦେଇପାରୁନି, ଏଡିଟିଂ କରିକି ଏତେ ସମୟ ନ ନେଇ ମୁଁ ଡାଇରେକ୍ଟ କିଛି ଇନଫର୍ମେସନ ଦେବା ପାଇଁ ପ୍ରୟାସ କରିଥିଲି। ଯାହା ହଉ, ଆପଣମାନେ ଭଲ ପାଇଛନ୍ତି ଏପର୍ଯ୍ୟନ୍ତ ଆଉ ଦଉଛନ୍ତି, ଆଉ ଦିନକୁ ଦିନ ଆମ ଆର୍ ଫର୍ you ମାନେ ରନିତ ଫର୍ you ପରିବାର ବଢିବାରେ ଲାଗିଛି। ଏଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଭାବୁଛି ରଥଯାତ୍ରାରେ ସମସ୍ତେ ଏନ୍ଜୟ କରିଥିବେ। ଆଉ କିଛି ଭାଇ ଭଉଣୀ ଏପର୍ଯ୍ୟନ୍ତ ମୋ ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି, ସମସ୍ତଙ୍କୁ thank you କି ଯାହା ହଉ ଏପର୍ଯ୍ୟନ୍ତ ମୋତେ ଆପଣମାନେ ଖୋଜୁଛନ୍ତି ଆଉ ଚାହୁଁଛନ୍ତି ମୁଁ କିଛି ନୂଆ କରି ଆପଣମାନଙ୍କୁ ଦେଖେଇବି। ତ ଦର୍ଶକ ବନ୍ଧୁ, ମୁଁ ଟ୍ରାଏ କରିବି କି ଆଗରୁ ବି ବହୁତ ଥର କହିଛି କିନ୍ତୁ କରିପାରୁନି, କିନ୍ତୁ ବର୍ତ୍ତମାନ ଗୋଟେ ସଂକଳ୍ପ ନେଇଛି, ଗୋଟେ ମୁଁ ପ୍ରତିବଦ୍ଧ ହେଇଛି କି ବର୍ତ୍ତମାନ ପ୍ରତିଦିନ ଗୋଟିଏ ଭିଡିଓ ଯେମିତି ହେଲେ ଟ୍ରାଏ କରିବି ଦେବା ପାଇଁ। ଅତ୍ୟନ୍ତ ଚେଷ୍ଟା ତ କରିବି ନିଶ୍ଚିତ ଭାବରେ। ମେ ବି 3 ଦିନକୁ ଦୁଇଟା ଭିଡିଓ ହେଇପାରେ, ଗୋଟେ ଦିନ ଗ୍ୟାପ୍ ହେଇପାରେ, କିନ୍ତୁ ଟ୍ରାଏ କରିବି ରେଗୁଲାର ଭାବରେ ଭିଡିଓ ଦେବି। କିନ୍ତୁ ଯୋଉ ଅପଡେଟ୍ ପାଇଁ ମୁଁ ଆଜି ଆସିଛି, ସେ ଅପଡେଟ୍ ଉପରକୁ ଯିବା।
Bounds.
ଦର୍ଶକ ବନ୍ଧୁ, କହି ରଖେ କି ଏଇ ମନ୍ଥରେ, ଲାଷ୍ଟ ମନ୍ଥରେ ମୋତେ ଆରାଉଣ୍ଡ 200 ପ୍ଲସ୍, ଏଇଟା ଗୋଟେ ଇମାଜିନ୍ ବାହାର କଥା ମୋ ପାଇଁ କି ଗୋଟିଏ ଟପିକରେ, ଅନ୍ୟାନ୍ୟ ଟପିକ ପାଇଁ ତ କଲ୍ ଆସେ, କିନ୍ତୁ ଯୋଉ DDGKY ଯୋଉ ଆମର ରହୁଛି ଗଭର୍ଣ୍ଣମେଣ୍ଟ ଦ୍ୱାରା ଟ୍ରେନିଂ ପ୍ରୋଗ୍ରାମ, ଟ୍ରେନିଂ ପରେ ଯୋଉ ଜବ୍ ଦିଆଯାଏ, ସେଇ ପ୍ରୋଗ୍ରାମ ବାବଦକୁ ଜାଣିବା ପାଇଁ ବହୁ ଜଣ ଫୋନ୍ କରିଥିଲେ। କିନ୍ତୁ ଆଜି ମୁଁ ପେପରକୁ ଦେଖୁ ଦେଖୁ ଗୋଟିଏ ପ୍ରୋଗ୍ରାମ ଦେଖିଲି, ଗୋଟେ କାର୍ଯ୍ୟକ୍ରମକୁ ଦେଖିଲି, ଯାହା ବି ଗୋଟେ ଭାରତ ସରକାରଙ୍କର ଗୋଟିଏ ଉପସ୍ଥାପନା କହିଲେ ହବ। ସେ ଆଗରୁ ମଧ୍ୟ କରି ଆସୁଛନ୍ତି, ବହୁତ ଆଗରୁ ମୁଁ ଶୁଣିଛି। ସେଇ ବାବଦକୁ ଅପଡେଟ୍ ଦେବା ପାଇଁ ଆସିଛି କି ଦର୍ଶକ ବନ୍ଧୁ, କହି ରଖେ କି ସିପେଟ୍ ଆପଣମାନେ ଅଳ୍ପ ବହୁତ ଯୋଉମାନେ ଜାଣିଥିବେ କି ଯାହାକି ଭୁବନେଶ୍ୱର ମଞ୍ଚେଶ୍ୱର ପାଖରେ ଅଛି, ଇନଫୋସିସ୍ ପାଖରେ ସିପେଟ୍। ମାନେ ଭାବୁଥିବେ ଯୋଉମାନେ ନୂଆ ଦେଖୁଛନ୍ତି, ସିପେଟ୍ ମାନେ କହି ରଖେ ମାନେ ଏଠି ପ୍ଲାଷ୍ଟିକ ଉପରେ ଯେତିକି ବି ପ୍ରଡକ୍ଟ ହୁଏ, ପ୍ଲାଷ୍ଟିକ ଉପରେ ଆପଣମାନେ ପାଠ ପଢିବେ। ତ ସେଠି ମଧ୍ୟ ଗଭର୍ଣ୍ଣମେଣ୍ଟ, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେବଳ ଓଡ଼ିଶାରେ ଦୁଇଟି ଜାଗାରେ ଜିନିଷ ଅଛି, ଗୋଟେ ହଉଛି ରାୟଗଡ଼ା ଜିଲ୍ଲା ଆଉ ଗୋଟେ ହଉଛି ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱରରେ। ତ ମୁଁ କହି ରଖେ କି ଏହା ଯାଉଛି CSTSC, ମାନେ Centre for Skill and Technology Support ଅଣ୍ଡରରେ ଯାଉଛି। ଏଇ ପ୍ରୋଗ୍ରାମ ଅଣ୍ଡରରେ ଭାରତ ସରକାର ବର୍ତ୍ତମାନ ସେଠି ଚଲେଇଛନ୍ତି, ଯୋଉଠିକି ଅଲ୍ ଓଭର କ୍ୟାଟେଗୋରୀ, ମାନେ ସାଧାରଣ ବର୍ଗ ହଉ, ST, SC ହଉ, ଜେନେରାଲ, ସମସ୍ତଙ୍କୁ ନେଇକି ଯୋଉମାନେ ବିଲୋ ପଭର୍ଟି ଲାଇନ ତଳେ ଅଛନ୍ତି, ସେମାନେ ଏ ଟ୍ରେନିଂକୁ ନେଇପାରିବେ। ଠିକ ଅଛି। ତ ମୁଁ ଆଶା କରେ ଆପଣମାନେ ଏହାକୁ ସଦୁପଯୋଗ ନିହାତି ଭାବରେ ନେବେ, ଯୋଉମାନେ ଚାହୁଁଛନ୍ତି କି ଚାକିରି କରିବା ପାଇଁ। କାରଣ DDGKY ପୂର୍ବରୁ ଚାଲି ଆସୁଛି ସିପେଟ୍ ପ୍ରୋଗ୍ରାମଟା। ମୁଁ ମଧ୍ୟ ଆଗରୁ ଶୁଣିଛି 10 ବର୍ଷ ତଳୁ। ସେଇଠି ବହୁତ ମୋର ସାଙ୍ଗସାଥି ଆଉ ଅନ୍ୟ ଭାଇ ଭଉଣୀ ମଧ୍ୟ ସେଠି ରହିକିରି ଚାକିରି ସୁଯୋଗ ପାଇଛନ୍ତି। ଆଉ ବାରମ୍ବାର କହି ରଖେ କି ପୁରା ଫ୍ରି କୋର୍ସ, କୌଣସି ପ୍ରକାର ଟଙ୍କା ଦେବାକୁ ଆପଣମାନଙ୍କୁ ପଡିବନି, ରହିବା ଖାଇବା ପୁରା ମାଗଣା। ଆଉ କୋର୍ସ ସରିଲା ପରେ ଆପଣମାନଙ୍କୁ କମ୍ପଲସରି ପ୍ଲେସମେଣ୍ଟ ମଧ୍ୟ ମିଳିବ, ମାନେ ଜବ୍ ସିକ୍ୟୁରିଟି ଅଛି। ତ ଆଉ ଯୋଉ DDGKରେ ଯୋଉ କମ୍ପ୍ଲେନ ଆସେ କି ଆମେ ପଢୁଥିଲୁ କମ୍ପ୍ୟୁଟର ହାର୍ଡୱେର, କିନ୍ତୁ ଆମକୁ ଅଲଗା କମ୍ପାନୀକୁ ପଠେଇଦେଲେ, ସେଇ ପ୍ରୋବ୍ଲେମ ଏଠି ଆସେ ନାହିଁ। ଏଇଟା ମୁଁ ଆପଣମାନଙ୍କୁ କହି ରଖେ, ଏଇଟା ପୁରା ସିକ୍ୟୁରିଟି। ତ ମୁଁ ଆପଣମାନଙ୍କୁ କହିବି ତା ଏଲିଜିବିଲିଟି କଣ ଅଛି, କୋଉ କୋଉ କୋର୍ସ ବିଷୟରେ ଅଛି, ଆପଣମାନେ କାହାକୁ କଣ୍ଟାକ୍ଟ କରିବେ, କେବେ ଆପ୍ଲାଏ କରିବେ। ତ ଦର୍ଶକ ବନ୍ଧୁ, ସିପେଟ୍ରେ ଯୋଉ ସବୁ କୋର୍ସ ବାହାରିଛି ସବୁ ବର୍ଗ ପାଇଁ, ସବୁ ବର୍ଗର ପିଲା ଆପ୍ଲାଏ କରିପାରିବେ, ମାନେ ST, SC, general, OBC, SEBC, all category apply କରିପାରିବେ। ଯୋଗ୍ୟତା ଦରକାର ଦର୍ଶକ ବନ୍ଧୁ, ସେ ପ୍ରାର୍ଥୀ ଓଡ଼ିଶାର ନିହାତି ହେବା ଦରକାର। ଯାହା ଯାହା ମୁଁ ପେପର ଦେଇଛି, ଆଜି ସମ୍ବାଦ ପେପର ବାହାରିଛି, ମୁଁ ତ ଆପଣମାନଙ୍କୁ ପଢେଇକି ଜଣାଇଦେବି। କାରଣ ମେ ବି ସମସ୍ତଙ୍କୁ ପେପର ପଢୁନଥିବେ, ମେ ବି ଯେଉଁମାନେ ଜାଣିଛନ୍ତି ଭଲ କଥା, ଅନ୍ୟମାନଙ୍କୁ ସହଯୋଗ କରନ୍ତୁ। ଆଉ ଦ୍ୱିତୀୟ ଜିନିଷ ହଉଛି ପ୍ରାର୍ଥୀର ବୟସ 18ରୁ 32 ବର୍ଷ ହେବା ଦରକାର। ମନେ ରଖନ୍ତୁ, ପ୍ରଥମତଃ ହଉଛି ସେ ଓଡ଼ିଶାର ବାସିନ୍ଦା ହେବା ଦରକାର, ଦ୍ୱିତୀୟରେ ହଉଛି 18ରୁ 32 ବର୍ଷ। ଆଉ ତୃତୀୟ ଜିନିଷ ହଉଛି ଦର୍ଶକ ବନ୍ଧୁ, ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସମସ୍ତ ବର୍ଗ ପାଇଁ ଉପଲବ୍ଧ, ସମସ୍ତ ବର୍ଗ ମାନେ ST, SC, ଯାହା ମୁଁ ଷ୍ଟାର୍ଟିଂରୁ କହିଲି। ପ୍ରାର୍ଥୀଙ୍କର ସାଧାରଣ ଶିକ୍ଷା ଯୋଗ୍ୟତା ଥିବା ଆବଶ୍ୟକ, ମାନେ ଯୋଉ କୋର୍ସ ସବୁ ଦେଇଛି, ଯୋଉ ଯୋଉ ସବୁ ଟ୍ରେଡ୍ ଦେଇଛି, ସେ ଟ୍ରେଡ୍ ଅନୁସାରେ ଯାହା ଏଲିଜିବିଲିଟି ମାଗୁଛି, ଯାହା ଯୋଗ୍ୟତା ମାଗୁଛି, ସେ ଅନୁସାରେ ଥିବା ଦରକାର। ତାର ପାଠ୍ୟକ୍ରମ ଦେୟ ହେଉଛି, କୌଣସି ପ୍ରକାର ଦେୟ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ, ପୁରା ମାଗଣାରେ ରହିବା ଖାଇବା ସବୁ ଫ୍ରି। ଆଉ 4 ନମ୍ବର ରହୁଛି କିପରି ଆବେଦନ କରିବେ। ଆପଣମାନେ ଗୋଟିଏ ଫର୍ମ ତାର ମିଳେ। ଆପଣମାନେ ଅନୁରୋଧ କରିବି, ଯେଉଁମାନେ ଆପ୍ଲାଏ କରିବାକୁ ଚାହାନ୍ତି, ସିପେଟ୍ର ଗୋଟେ ଫର୍ମ ମିଳେ, ଆପଣମାନେ ନଚେତ ଅନଲାଇନ୍ ଯାଇପାରିବେ। ସବୁଠୁ ଭଲ ମୁଁ ଆପଣମାନଙ୍କୁ କହିବି କି ଯାଇକି ସିପେଟ୍ ଡାଇରେକ୍ଟ ଆପ୍ଲାଏ କରିନିଅନ୍ତୁ, ଯୋଉଟାକି ଭୁବନେଶ୍ୱରରେ ଅଛି। ଆଡ୍ରେସ୍ ପଚାରି ଯାଆନ୍ତୁ, ସେଠି ଫର୍ମ ନେଇକିରି ଯାହା ଯାହା ଡକୁମେଣ୍ଟ ଦରକାର ହେଉଛି ସେ ଡକୁମେଣ୍ଟ ଅନୁସାରେ ଆପ୍ଲାଏ କରିନିଅନ୍ତୁ। ଡକୁମେଣ୍ଟ କଥା ବି କହିବି ଯାହା ଲାଷ୍ଟକୁ ଦେଇଛି। ଦାଖଲ କରିବାକୁ ଥିବା ପ୍ରମାଣପତ୍ର କ'ଣ କ'ଣ ଅଛି? ବୟସ ପ୍ରମାଣପତ୍ର ପ୍ରଥମତଃ, ତା ଜନ୍ମ ପ୍ରମାଣପତ୍ର ହେଇପାରେ, ନେଇ ତ ଦଶମ ଶ୍ରେଣୀ ସାର୍ଟିଫିକେଟ ହେଇପାରେ, ଯାହା ବି ଆପଣମାନେ ପାଠ ପଢୁଛନ୍ତି। ତା ବାଦ ଶିକ୍ଷାଗତ ଯୋଗ୍ୟତା। ଆଉ ଏଠି ଗୋଟେ ଜିନିଷ ଆଡ୍ ମାଗିଛି, ଯଦି ଆପଣମାନେ ନିହାତି ସବମିଟ୍ କରିବାକୁ ପଡିବ CLC, SLC, TC, ଠିକ ଅଛି। ଟ୍ରାନ୍ସଫର ସାର୍ଟିଫିକେଟ ନିହାତି ଆପଣମାନଙ୍କ ପାଇଁ ଦରକାର, ମାନେ ଦେବା ପାଇଁ ପଡିବ। ଆଉ ଜାତିଗତ ପ୍ରମାଣପତ୍ର ନିହାତି ଦେବେ ଆପଣମାନେ, ଯେଉଁମାନେ ST, SC ପଛୁଆ ବର୍ଗରେ ଅଛନ୍ତି ସେମାନଙ୍କୁ ନିହାତି ଦେବାକୁ ପଡିବ। ତା ସାଙ୍ଗରେ 5ଟି ରଙ୍ଗୀନ ପାସପୋର୍ଟ ସାଇଜ ମାଗିଛି, ନିହାତି ଦେବାକୁ ପଡିବ। ଆଉ ଏଠି ଆଉ ଗୋଟେ ମେନସନ ସେ କରିଛି କି ଅସମ୍ପୂର୍ଣ୍ଣ ଯୋଉ ଦରଖାସ୍ତ ସବୁ ଥିବ ସେଟାକୁ ସେମାନେ ନାକଚ କରିଦେବେ, ଏଇଥିପାଇଁ କୌଣସି ପ୍ରକାର ଆଉ ସେ ପରେ ଦାୟୀ ରହିବେ ନାହିଁ। ବର୍ତ୍ତମାନ ମୁଁ କହିବି ଦର୍ଶକ ବନ୍ଧୁ, ଯାହା ଯାହା ସବୁ କୋର୍ସ ବାହାରିଛି, ଟୋଟାଲ 8ଟି କୋର୍ସ ବାହାରିଛି। ତ ଓଡ଼ିଆରେ ଲେଖା ହେଇଛି, ଟିକେ ପ୍ରୋନାଉନ୍ସିଏସନରେ ଟିକେ ଭୁଲ ହେଇପାରେ, ତ ପ୍ଲିଜ ସେଇଟା ମାଇଣ୍ଡ କରିବେନି। ତ ପ୍ରଥମ କୋର୍ସ ଅଛି ଦର୍ଶକ ବନ୍ଧୁ, ଇଞ୍ଜେକ୍ସନ ମୋଲ୍ଡିଂ ମେସିନ୍ ଅପରେସନ, ଠିକ ଅଛି। ଏହାର କୋର୍ସ କୋଡ୍ ରହିଛି PLA 601 601। ଏହାର ନିମ୍ନତମ ଯୋଗ୍ୟତା ହେଉଛି ଅଷ୍ଟମ ପାସ୍, ତାଠୁ ଅଧିକ, ମାନେ ନିହାତି ଅଷ୍ଟମ ପାସ୍ କରିଥିବା ଦରକାର। ଏହାର ଅବଧି ହେଉଛି, ଟ୍ରେନିଂ ପିରିୟଡ଼ ହେଉଛି 6 ମନ୍ଥ, ଠିକ ଅଛି। ଏହା ବାଦ ଭିଡିଓ ଶେଷରେ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ସେଇ ନମ୍ବର ଆପଣମାନେ ଡାଇରେକ୍ଟ କଣ୍ଟାକ୍ଟ କରିବେ, ଡିଟେଲ ବୁଝି ନେବେ। ଆଉ ଦ୍ୱିତୀୟ କୋର୍ସ ଦର୍ଶକ ବନ୍ଧୁ, ଫିଲ୍ମ ଏକ୍ସଟ୍ରାକ୍ସନ ମେସିନ୍ ଅପରେସନ। ଏହାର କୋର୍ସ କୋଡ୍ ହେଉଛି 602। ଆଉ ଏହାର ମଧ୍ୟ କ୍ୱାଲିଫିକେସନ ହେଉଛି ଅଷ୍ଟମ ପାସ୍ ଆଉ ତାଠୁ ଅଧିକ। ଏହାର ସମୟ ସୀମା ହେଉଛି ଟ୍ରେନିଂର 4 ମାସ। ତାପରେ ତୃତୀୟ ରହିଛି ଦର୍ଶକ ବନ୍ଧୁ, ବ୍ଲୋ ଏବଂ ରୋଟୋ ମୋଲ୍ଡିଂ ମେସିନ୍ ଅପରେସନ। ଏହାର କ୍ୱାଲିଫିକେସନ ରହିଛି ଏଇଟ୍ ପାସ୍, ମାନେ ଅଷ୍ଟମ ପାସ୍, ତାଠୁ ଅଧିକ, 5 ମାସ, ଠିକ ଅଛି। 5 ମାସ ଆପଣମାନଙ୍କୁ କରିବାକୁ ପଡିବ, ପୁରା ମାଗଣା, ରହିବା ଖାଇବା ସବୁ ମାଗଣା। ଏହା ବାଦ 4 ନମ୍ବର ରହିଛି testing and quality for plastic material and production. ଏହା ହେଉଛି ପୁରା ରିଲେଟେଡ୍ ଟୁ ସିପେଟ୍, ଯିଏ ଯାହା କରେ ସବୁବେଳେ। ଏହାର କୋର୍ସ କୋଡ୍ ରହୁଛି 610। ଏହା ପାଇଁ ନିହାତି ଦରକାର ଦଶମ ପାସ୍, ତେଣୁକୁ ନିହାତି ଆପଣମାନଙ୍କୁ ଦଶମ ପାସ୍ କରିଥିବାକୁ ପଡିବ। ଏହାର ଡ୍ୟୁରେସନ ହେଉଛି ଯୋଉ ଟ୍ରେନିଂର 4 ମାସ। ଏହା ବାଦ ପଞ୍ଚମ ଆସିଲା ଦର୍ଶକ ବନ୍ଧୁ, maintenance of plastic processing machinery. ଏହାର କୋର୍ସ କୋଡ୍ ହେଉଛି 611, ଦଶମ ପାସ୍ କ୍ୱାଲିଫିକେସନ, 5 ମାସ, ଠିକ ଅଛି। ଏହାର ମଧ୍ୟ ଟ୍ରେନିଂ ପିରିୟଡ଼ ହେଉଛି 5 ମାସ। ଏହା ବାଦ ଅଛି ପ୍ଲାଷ୍ଟିକ ମୋଲ୍ଡ ମାନୁଫ୍ୟାକ୍ଚରିଂ। ଏହାର କୋର୍ସ କୋଡ୍ ରହିଛି 701। ଏହାର ମଧ୍ୟ କ୍ୱାଲିଫିକେସନ ରହିଛି ଦଶମ ପାସ୍। ଏହାର ଟୋଟାଲ ଟ୍ରେନିଂ ପିରିୟଡ଼ ହେଉଛି 6 ମାସ। ତ 7 ରହିଛି CNC programming and operation for plastic industry. CNC ଯୋଉଟାକି ବହୁତ demand course, once upon time ଚାଲିଥିଲା, ବର୍ତ୍ତମାନ ବି ବହୁତ ପିଲା କରନ୍ତି। ଏ ଯୋଉ ନର୍ମାଲ ଯଦି ଅନ୍ୟ ପିଲା କରିବେ ଯାଇକି ଇଞ୍ଜିନିୟରିଂ ପିଲା, ତ ବହୁତ ଟଙ୍କା ଖର୍ଚ୍ଚ ହୁଏ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏହାକୁ ପୁରା ଫ୍ରିରେ ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଦଉଛି। ତେଣୁକରି ଏହାର ଫାଇଦା ନିଶ୍ଚିତ ଭାବରେ ଆପଣମାନେ ଉଠାନ୍ତୁ। ଏହା ପାଇଁ ନିମ୍ନତମ ଯୋଗ୍ୟତା ଦେଇ ଦଶମ ପାସ୍। ଏହାର ମଧ୍ୟ ଡ୍ୟୁରେସନ ହେଉଛି 5 ମାସ ଟ୍ରେନିଂ ପିରିୟଡ଼। ଏହା ବାଦ ଲାଷ୍ଟ ଆସିଲା CNC milling programming and operation for plastic industry. Course code ରହୁଛି 704, କ୍ୱାଲିଫିକେସନ ଦଶମ ପାସ୍, ତାଠୁ ଅଧିକ, 5 ମାସ ଡ୍ୟୁରେସନ। ଏହାର ହେଲା ଓଭରଅଲ୍ କୋର୍ସ ବିଷୟରେ ମୁଁ ଆପଣମାନଙ୍କୁ ଦେଇଦେଇଛି। ଟ୍ରାଏ କରିବି କି ଆପଣମାନଙ୍କୁ ମୁଁ ଫଟୋ ଦେବା ପାଇଁ, ଯଦି ଦେଇପାରୁନି ଆପଣ ଭିଡ଼ିଓରୁ ସ୍କ୍ରିନସଟ୍ ନେଇକି ଆପଣମାନେ ଦେଖି ନେବେ। ଟୋଟାଲ କଣ୍ଟାକ୍ଟ ନମ୍ବର ମଧ୍ୟ ଠିକ୍ ଡିଟେଲ ଦେଖାଇଛି। ଆବେଦନ କରିବାର ଫର୍ମ ଆପଣମାନେ ଯେମିତି କହିଲେ, ଆପଣମାନେ ଯାଇକି ଯଦି କରିବେ ସବୁଠୁ ବେଟର। ଆଉ ଯାହା ଯାହା ଡକୁମେଣ୍ଟ ଆପଣମାନଙ୍କୁ କହିଲି, ସବୁ ଡକୁମେଣ୍ଟ ନିହାତି ଭାବରେ ଆପଣମାନେ ସବମିଟ୍ କରିବେ। ଏହାର ଦର୍ଶକ ବନ୍ଧୁ ଓଭରଅଲ୍ ଅପଡେଟ୍। ତ ଆଶା କରିକି ଆପଣମାନଙ୍କୁ ନିହାତି ଭାବରେ ସହଯୋଗ କରିବ। ଯେଉଁମାନେ ଚାହାନ୍ତି କି କିଛି ନା କିଛି କରିବା ପାଇଁ। କାରଣ ସେମାନଙ୍କୁ ମୁଁ କହି ରଖେ କି ବହୁତ ପିଲା ଏମିତି ଅଛନ୍ତି, ମୋତେ ଫୋନ୍ କରନ୍ତି, ଯେଉଁମାନେ କୁହନ୍ତି କି ଭାଇ, ମୋର ଏ ବର୍ଷ +2 ଆଡ଼ମିସନ୍ ମୁଁ କରିପାରିଲିନି କି ଡିଗ୍ରୀ କୌଣସି କାରଣ ଆପ୍ଲାଏ କରିପାରିଲିନି। ମୁଁ ସେମାନଙ୍କୁ ନିହାତି ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଏହାର ସୁଯୋଗ ଉଠାନ୍ତୁ। ଏହା ବାଦ କାରଣ ଯଦି କୌଣସି କୋର୍ସ ଆପଣ କରନ୍ତି, କୌଣସି କ୍ଷତି ହେବାର ନାହିଁ, ଆପଣଙ୍କର ହିଁ ବେନିଫିଟ୍ ଅଛି। କାରଣ ଆଜି ନହେଲେ କାଲି ନିଶ୍ଚିତ ଭାବରେ ଆପଣଙ୍କୁ ସେ ସାହାଯ୍ୟ କରିବ। ଏହା ରହିଲା ଓଭରଅଲ୍ ଅପଡେଟ୍ ଦର୍ଶକ ବନ୍ଧୁ। ଆଉ ଲାଷ୍ଟ କଥା କହିବି କି ସିପେଟ୍ ଯେଉଁମାନେ ବି ଆଜି ପର୍ଯ୍ୟନ୍ତ କୋର୍ସ କରିଛନ୍ତି, ସମସ୍ତଙ୍କୁ 100% ପ୍ଲେସମେଣ୍ଟ ମିଳିଛି, ଏହା ପୁରା ଠିକ୍। ତେଣୁକରି ଆଶା କରିବି ଆପଣମାନେ ରେଗୁଲାର କ୍ଲାସ୍ କରିବେ, ଏହାର ଫାଇଦା ଉଠାଇବେ। ଯଦି କୌଣସି ପ୍ରକାର କ୍ୱାରି ରହୁଛି ତ କମେଣ୍ଟ ଲେଖିନେବେ, ଟ୍ରାଏ କରିବି ଆପଣମାନଙ୍କର କ୍ୱାରିକୁ ମୁଁ ଆନ୍ସର ଦେବା ପାଇଁ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।